ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିର ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଦ୍ୟୁତିं ବ୍ରହ୍ମରୁଦ୍ରେନ୍ଦୁସେବ୍ୟं ଦେବାନସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିतं ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରं ମହ। ସେହି ନୀଳାଦ୍ରିନାଥ, ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳାଦ୍ରିଶ, ପରଂ ବ୍ରହ୍ମ ଦାରୁ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଏକରୁ ଅନେକ ହୋଇ ଏକସ୍ୟ ଅନେକା ଭାବରେ ଏକରୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସ୍ୱରୂପ ହୋଇ ପୂତକ୍ଷେତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ତାଙ୍କର ଲୀଳା ଅନେକ, ରୂପ ଅନେକ, ରହସ୍ୟ ଅନେକ, ଯେଉଁ ରହସ୍ୟକୁ ଦେବତାମାନେ ମଧ୍ୟ ଭେଦ କରିପାରିନାହାନ୍ତି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାଃ। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଗାଥା, କଥା, ରସାମୃତ, ଲୀଳାମୃତ, ଦିବ୍ୟାମୃତକୁ ନେଇ ପରିପୁଷ୍ଟ ହୋଇଛି ଶ୍ରୀଜଗନ୍ନାଥ ମାହାତ୍ମ୍ୟ, ଯେଉଁଥିରେ ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଜଗନ୍ନାଥ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ଏପିସୋଡ଼ 1ରେ ଆମେ ଜାଣିବା ରତ୍ନ ସିଂହାସନକୁ ଅଳଙ୍କୃତ କରି ଯେଉଁ ସପ୍ତ ବିଗ୍ରହ ବା ସପ୍ତଦା ବିଗ୍ରହ ବିରାଜମାନ କରିଛନ୍ତି, ଯାହାଙ୍କର ଦୈନନ୍ଦିନ ଉପାସନା ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ, ସେହି ସପ୍ତମୂର୍ତ୍ତିଙ୍କ ସମ୍ପର୍କରେ ଜାଣିବା। ଶ୍ରୀମନ୍ଦିର ଗର୍ଭଗୃହସ୍ଥ ଭବ୍ୟ ରତ୍ନ ସିଂହାସନରେ ଯଥାକ୍ରମେ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ, ଭୂଦେବୀ, ଶ୍ରୀ ସୁଦର୍ଶନ ଏବଂ ଶ୍ରୀ ମାଧବ ବିରାଜିତ ହୋଇଛନ୍ତି। ଏହି ସପ୍ତଧା ବିଗ୍ରହଙ୍କ ମଧ୍ୟରୁ ଚାରି ବିଗ୍ରହ ହେଉଛନ୍ତି ଦାରୁ, ତା ସହିତ ମଧ୍ୟ ମାଧବ ମୂର୍ତ୍ତି ମଧ୍ୟ ଦାରବ ବିଗ୍ରହ ଏବଂ ଶ୍ରୀଦେବୀ ସ୍ୱର୍ଣ୍ଣ ନିର୍ମିତ ପ୍ରତିମା ଅଟନ୍ତି, ଯିଏ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ, ଏବଂ ଭୂଦେବୀ ରୌପ୍ୟ ପ୍ରତିମା ଅଟନ୍ତି। କୁହାଯାଏ ଏହି ସପ୍ତାବରଣ ବା ସପ୍ତଧା ବିଗ୍ରହମାନଙ୍କ ମଧ୍ୟରେ ଶ୍ରୀ ବଳଭଦ୍ର ହେଉଛନ୍ତି ଆତ୍ମତତ୍ତ୍ୱ, ଦେବୀ ସୁଭଦ୍ରା ହେଉଛନ୍ତି ବିଦ୍ୟାତତ୍ତ୍ୱ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରଂ ତତ୍ତ୍ୱ ଏବଂ ସୁଦର୍ଶନ ହେଉଛନ୍ତି ମହାତତ୍ତ୍ୱ ଏବଂ ସତ୍ୟତତ୍ତ୍ୱ ହେଉଛନ୍ତି ଶ୍ରୀ ମାଧବ, ଶ୍ରୀଦେବୀ ହେଉଛନ୍ତି ତୁରୀୟ ତତ୍ତ୍ୱ ଏବଂ ଭୂଦେବୀ ହେଉଛନ୍ତି ନିର୍ଗୁଣ ତତ୍ତ୍ୱ। ପୂଜା ତତ୍ତ୍ୱରେ ଏହି ସପ୍ତ ତତ୍ତ୍ୱର ଯେହେତୁ ପୂଜା କରାଯାଏ, ଏହା ହିଁ ସପ୍ତାବରଣର ମୂଳ ତତ୍ତ୍ୱ ଏବଂ ଏହାକୁ ଆଧାର କରି ସାତ ମୂର୍ତ୍ତିଙ୍କୁ ସପ୍ତଧା ବିଗ୍ରହ ଭାବରେ ବର୍ଣ୍ଣନା କରାଯାଇଛି। ଓଁ ବଳେନ ଭଦ୍ରୟା ଯୁକ୍ତଃ ସ୍ୱୟଂ ସହ ସୁଦର୍ଶନଃ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମଂ ତଦା ସପ୍ତଦା ବିଭର୍ବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ ଏକୋହಂ ବହୁଶ୍ୟାମ ନୀତି ଅନୁସାରେ ଶ୍ରୀ ଜଗନ୍ନାଥାଦି ବିଗ୍ରହମାନେ ତ୍ରିଧା, ଚତୁର୍ଦ୍ଧା ଏବଂ ସପ୍ତଧା ମୂର୍ତ୍ତି ଭାବରେ ଉପାସିତ ହୋଇ ଆସୁଛନ୍ତି କାହିଁ କେଉଁ କାଳରୁ। ନୀଳାଦ୍ରି ମହୋଦୟର ସୂଚନା ଅନୁଯାୟୀ ପଦ୍ମଯୋନି ବ୍ରହ୍ମା ସପ୍ତଧା ମୂର୍ତ୍ତିକୁ ରତ୍ନ ସିଂହାସନରେ ସ୍ଥାପନ କରି ବିଧିମତେ ମହାଭିଷେକ କରିଥିଲେ ଏବଂ ସାମବେଦ, ଋଗ୍ବେଦ, ଯଜୁର୍ବେଦ ଗାନ କରି ଯଥାକ୍ରମେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ତା ସହିତ ଅଥର୍ବ ବେଦକୁ ଗାନ କରି ମାଧବ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ମାଧବଞ୍ଚ ଧରାଂ ଲକ୍ଷ୍ମୀମ ଥର୍ବଣ ରୁଚା ସ୍ତୁବନ। ସପ୍ତାବରଣ ବା ସପ୍ତଧା ମୂର୍ତ୍ତିଙ୍କର ଆବିର୍ଭାବ ପୂର୍ବରୁ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ନୀଳାଦ୍ରି ମହୋଦୟ ଗ୍ରନ୍ଥ କହନ୍ତି, ପଦ୍ମାସନ ବିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ, ଶଙ୍ଖରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ବା ଭୂଦେବୀଙ୍କୁ ଧାରଣ କରିଥିଲେ ଏବଂ ତାଙ୍କର ପଶ୍ଚାତ ଭାଗରେ ଶିରୋପରି ସହସ୍ର ଫେଣୀ ବଳଭଦ୍ର ଏବଂ ଅଙ୍କ ପଲ୍ୟଙ୍କରେ ଭଗବତୀ ଲକ୍ଷ୍ମୀ ଶୋଭା ପାଉଥିଲେ। ତେଣୁ ସେହି ଲୀଳାର ଅବଲୀଳା କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସପ୍ତଧା ମୂର୍ତ୍ତି ରୂପରେ ଆବିର୍ଭୂତ ହୋଇ ପୂଜା ପାଇ ଆସୁଛନ୍ତି। ଶଙ୍ଖ ରୂପଂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତଃ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ଧ୍ୟାନ ସ୍ତୁତିର ବର୍ଣ୍ଣନା ମିଳୁଥିଲା ବେଳେ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା ସବୁ ଶାସ୍ତ୍ରରେ ସପ୍ତଧା ବିଗ୍ରହଙ୍କର ବର୍ଣ୍ଣନା ହୋଇଥିବାର ଜଣାଯାଏ। ତେଣୁ ଆଜକୁ ପ୍ରାୟ 400 ବର୍ଷ ପୂର୍ବରୁ ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କର ସେବା ପୂଜା ହେଉଥିବାର ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିଥାଏ। ସପ୍ତବିଧା ମୂର୍ତ୍ତି ବ୍ରହ୍ମଣକର ଯୋଗତଃ, ଏବଂ ସେଥିପାଇଁ ଭକ୍ତିପୂତ ମାନସରେ ସପ୍ତଧା ବିଗ୍ରହଙ୍କୁ ପୂଜା କରାଯିବାର ବିଧାନ ମଧ୍ୟ ରହିଛି। ଏହି ସପ୍ତଧା ବିଗ୍ରହ ହେଉଛନ୍ତି ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ଯାହାଙ୍କର ପୂଜାର୍ଚ୍ଚନା ପ୍ରତ୍ୟେକ ଦିନ କରାଯାଏ। ତା ସହିତ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଏସବୁରେ ମଧ୍ୟ ରତ୍ନ ସିଂହାସନସ୍ଥ ଏହି ବିଗ୍ରହମାନେ ସ୍ୱତନ୍ତ୍ର ଭାବରେ ଉତ୍ସବ ପ୍ରତିମା ଭାବରେ ଅଂଶଗ୍ରହଣ ପୂର୍ବକ ପୂଜିତ ହୋଇଥାନ୍ତି। ବର୍ଷକରେ କେବଳ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ସମୟରେ ଯେତେବେଳେ ଦାରବୀୟ ବିଗ୍ରହମାନେ ବାହାରକୁ ଆସିଥାନ୍ତି, ସେତେବେଳେ ଏହି ଉତ୍ସବ ପ୍ରତିମାମାନେ ବର୍ଷ ସାରା ବିଭିନ୍ନ ପ୍ରକାର ଯାନି ଜାତ ପର୍ବପର୍ବାଣୀରେ ଅଂଶଗ୍ରହଣ କରିଥାନ୍ତି। ଗୁରୁବାର ମାଜଣା ନୀତିରେ, ଚନ୍ଦନ ଯାତ୍ରା, ଦୋଳ ଉତ୍ସବ, ଦୟଣା ଚୋରି ଏସବୁ ନୀତିରେ ଶ୍ରୀଦେବୀ ଓ ଭୂଦେବୀ ଅଂଶଗ୍ରହଣ କରିଥାନ୍ତି। ସେହିପରି ଭାବରେ କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ପର୍ବରେ ଶ୍ରୀ ସୁଦର୍ଶନଙ୍କର ଆଶ୍ରମ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଯମେଶ୍ୱର ମନ୍ଦିର ଗମ୍ଭୀରାକୁ ଶ୍ରୀମନ୍ଦିରର ଆୟବ୍ୟୟ ହିସାବ ପରମ୍ପରା ନୀତି ମଧ୍ୟ ପାଳନ କରିବା ପାଇଁ ଶ୍ରୀ ସୁଦର୍ଶନଙ୍କର ବିଜେ ନୀତି ପାଳିତ ହୋଇଥାଏ। ସେହିପରି ଭାବରେ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ଶ୍ରୀ ମାଧବଙ୍କର ବିମଳା ମନ୍ଦିର ଏବଂ ନାରାୟଣୀ ମନ୍ଦିରକୁ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ସ୍ନାନଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ଯାତ୍ରାରେ ରଥ ଓ ସ୍ନାନ ବେଦୀକୁ ମଧ୍ୟ ଏମାନେ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ଏହି ଉପାସ୍ୟ ସପ୍ତଧା ବିଗ୍ରହଙ୍କ ନିକଟରେ ସର୍ବଦା ବିଭିନ୍ନ ପ୍ରକାର ବେଶ, ନୀତି, ଆଳତି, ଭୋଗ ଏସବୁ ବିଧିବିଧାନର ସହିତ ପାଳନ ହୋଇଥାଏ। ଅବ୍ୟକ୍ତ, ଅନନ୍ତ, ଅଦ୍ୱିତୀୟ ପରମବ୍ରହ୍ମ ସାଧକ ଭକ୍ତଜନଙ୍କ ହିତ ବା ପ୍ରୀତିବର୍ଦ୍ଧନ ନିମିତ୍ତ ନୀଳାଚଳରେ ଦିବ୍ୟ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ବିବିଧ ଲୀଳାବିଳାସ ପ୍ରଦର୍ଶନ କରିଆସୁଛନ୍ତି, ଯାହା ତାଙ୍କର ଦାରବୀୟ ଲୀଳାର ନିଦର୍ଶନ। ସେ ସମ୍ପର୍କରେ ମଧ୍ୟ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରି କୁହାଯାଇଛି। ଅଦ୍ୱିତୀୟଂ ପରଂ ବ୍ରହ୍ମଂ ଯଂ ସର୍ବଂ ବ୍ୟାପ୍ୟ ତିଷ୍ଠତି ତଦ୍ବ୍ରହ୍ମ ସପ୍ତଧା ମୂର୍ତ୍ତ୍ୟା ସ୍ୱୟଂ ନୀଳାଚଳେ ମୁନେ। ନାନାବତାର ଲୀଳାନାଂ ରଚନାର୍ଥଂ ସୁରେଶ୍ୱରଃ ସ୍ୱୟଂ ସପ୍ତବିଧ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟା। ନୀଳାଦ୍ରିନାଥ, ନୀଳାଚଳନାଥ, ନୀଳାଦ୍ରି ବିହାରୀ ତାଙ୍କର ଭବ୍ୟ ଲୀଳାଖେଳାର ପ୍ରଦର୍ଶନ ପାଇଁ ପୂତକ୍ଷେତ୍ର ପାବନ କ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ବିରାଜମାନ ହୋଇ ଏକରୁ ଅନେକ ଚତୁର୍ଦ୍ଧା ମୂର୍ତ୍ତି, ତାପରେ ସପ୍ତଧା ମୂର୍ତ୍ତି ବିଗ୍ରହ ସ୍ୱରୂପ ହୋଇ ସପ୍ତାବରଣ ଭାବରେ ଭବ୍ୟ ରତ୍ନ ସିଂହାସନ, ଯାହା ଲକ୍ଷେ ଶାଳ ଗ୍ରାମରେ ନିର୍ମିତ, ଶ୍ରୀଯନ୍ତ୍ର ଉପରେ ଅଧିଷ୍ଠିତ ଶତଦଳ କମଳ ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି ସପ୍ତଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ ଏବଂ ନିଜର ଦାରବୀୟ ଲୀଳା ଐଶ୍ୱର୍ଯ୍ୟ ଲୀଳା ରାଜରାଜେଶ୍ୱର ହୋଇ ନିଜର ସମସ୍ତ ଲୀଳାକୁ ଦର୍ଶାଇବା ସହିତ ଭକ୍ତଜନ ମାନସକୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଛନ୍ତି। ସେଥିପାଇଁ ତ କୁହାଯାଇଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଶ୍ରୀ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ସ୍ୱୟଂ ଲକ୍ଷ୍ମୀକାନ୍ତ ନାରାୟଣ ନିଜର ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ ଦାରବୀ ବିଗ୍ରହ ଦାରୁ କଳେବର ଧାରଣ ପୂର୍ବକ ବିରାଜମାନ କରି ନିଜର ଅନୁରକ୍ତ ଭକ୍ତମାନଙ୍କର ସମସ୍ତ ଦୁଃଖ ଲାଘବ କରିବା ସହିତ ଦିବ୍ୟ ଗତି ପ୍ରଦାନ କରିଆସୁଛନ୍ତି। ସେଥିପାଇଁ କୁହାଯାଏ ପରମଂ ରହସ୍ୟଂ ହି ତତ୍। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପରମ ରହସ୍ୟାତ୍ମକ କ୍ଷେତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଲୀଳା ଓ ରହସ୍ୟ ମଧ୍ୟ ସତେ ଯେପରି ରହସ୍ୟାବୃତ ହୋଇ ରହିଛି। ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାଦାରୁ ରୂପଂ ହି ପରଂ ବ୍ରହ୍ମା ବିଧୀୟତେ। ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦର ଦାତା ହେଉଥିବାରୁ ସାକ୍ଷାତ ପରମବ୍ରହ୍ମ ହିଁ ସ୍ୱଭାବତ ଦାରୁ ରୂପ ଅଟନ୍ତି। ସେଥିପାଇଁ ସେହି ଓଙ୍କାର ସ୍ୱରୂପୀ ଜନାର୍ଦ୍ଦନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ।